ଗଞ୍ଜାମ ଜିଲ୍ଲା ସୋରଡ଼ା ପିସିମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନୀଳମଣି ବିଷୋୟୀ, ସୋରଡ଼ା ବିଧାୟକ ଓ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ମୁଖ୍ୟ ବକ୍ତା ରମେଶ ଚନ୍ଦ୍ର ପ୍ରଧାନ, ବହୁ ଶିକ୍ଷାବିତ୍, କଲେଜ ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ସଦସ୍ୟମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା।
ସେ ଜଣେ ସମାଜସେବୀ, ମେଳାପି। ସେହିପରି ବାଣିଜ୍ୟ ବିଭାଗ, ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସାରଗଡ଼। ସେ ଜଣେ ଏକାଧାରରେ ସମୟାନୁବର୍ତ୍ତିତା, ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ବୋଲି ସେହି ବ୍ୟକ୍ତିକୁ ସମ୍ମାନିତ କରିବା ପାଇଁ। ସେହିପରି ସମ୍ମାନିତ କରୁଅଛି, ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଅଛି।
ଆମ ବିଦ୍ୟାଳୟର ସାଂସ୍କୃତିକ ବିଭାଗର ସମ୍ପାଦକ, ତାଙ୍କୁ ସମ୍ମାନିତ କରିବା ପାଇଁ ବିଧାୟକ ମହୋଦୟଙ୍କୁ।
ଆଗରୁ ହୋଇଥିବା ବିଭିନ୍ନ ଖେଳକୁଦରେ ଉପକୃତ ହୋଇଥିବା ଛାତ୍ରୀମାନଙ୍କୁ ବିଧାୟକ ପୁରସ୍କୃତ କରିଥିଲେ ଏବଂ ଉତ୍ତମ ଶିକ୍ଷା ସାଙ୍ଗକୁ ଚରିତ୍ର ଗଠନ ଏବଂ ସାହସର ସହିତ ଆଗକୁ ବଢ଼ିବାକୁ ସୋରଡ଼ା ବିଧାୟକ ପିଲାଙ୍କୁ କହିଥିଲେ। ଯଦି କୌଣସି ସ୍ଥାନରେ କିଛି ଅସୁବିଧା ହେଉଛି, ତାହେଲେ ମୋତେ ଫୋନ୍ ମାଧ୍ୟମରେ ଜଣାଇବ, ମୁଁ ସମାଧାନ କରିବା ସହିତ ସାହାଯ୍ୟ କରିବି। ଏହି କଲେଜ ସବୁବେଳେ ପିଲାଙ୍କୁ ଭଲ ଶିକ୍ଷା ଦେଇ ଆସୁଛି, ଯାହା ଫଳରେ ଏଠିକାର ପିଲା ଭଲ ନମ୍ବର ରଖି ଆସୁଛନ୍ତି। ଶେଷରେ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପିଲାମାନେ ନାଚ ଗୀତରେ ମଜି ଯାଇଥିଲେ।
ମାନେ ଆନନ୍ଦର ବିଷୟ ଆଉ ଖୁସିର ବିଷୟ ଯେ ମାନ୍ୟବର ବିଧାୟକ ଆଜି ଏଇଠି ପ୍ରତିଶ୍ରୁତି ଦେଇକି ଗଲେ, ଯଦି ଆମେ ଆମର ଯେଉଁ ପାଣ୍ଠି ଅଛି, ଆମର ଡେଭଲପମେଣ୍ଟ ଫିଜ୍ ଅଛି, ତାହାର ଯଦି ଆମେ 10 ଲକ୍ଷ ଦେବୁ, ତାହେଲେ ସେ ଆମକୁ ପୁଣି 10 ଲକ୍ଷ ଦେଇ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯାହା ହଉ, ଯାହା ଯେତିକି ଅର୍ଥ ଆମେ ଦାନ କରିବୁ, ସେତିକି ଅର୍ଥ ପରିମାଣର ସିଏ ତାହିଁରେ ଯୋଗ କରି ସେ ଆମର ଏଇ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତିମୂଳକ କାର୍ଯ୍ୟ କରିବାରେ ସହଯୋଗ କରିବେ। ତ ଏହା ଅତି ଆନନ୍ଦର ବିଷୟ। ୟା ପୂର୍ବରୁ କୌଣସି ବିଧାୟକ ବା କୌଣସି ମାନେ ଏମପି ବା ଏମଏଲଏ କେହି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇନଥିଲେ। କେଶବ ପଣ୍ଡା ମହାବିଦ୍ୟାଳୟର ଆଜି ସଭାପତି ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସେ ଏଠାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠାରେ ମାନ୍ୟବର ବିଧାୟକ ଯଦି କୌଣସି ଛାତ୍ରୀର ନାଁକୁ ମନୋନୀତ କରି ତାଙ୍କୁ କୁହନ୍ତି, ତାହେଲେ ସେ ବିନା ପାରିଶ୍ରମିକରେ ତାକୁ 4 ବର୍ଷ, ତ ଆଜିକାଲି ହେଇଗଲା +3, ସେଇ 4 ବର୍ଷ ତାକୁ ବିନା ଦେୟରେ ଶିକ୍ଷାଦାନ କରିବେ। ଆଉ ଆମ ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଯିଏ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇ ଭଲ ମାର୍କ ରଖି ମୁଁ ଯାହାର ନାମକୁ ରେକମେଣ୍ଡ କରିବି, ସେ ତାକୁ ମଧ୍ୟ ସେ ବିନା ପାରିଶ୍ରମିକରେ 4 ବର୍ଷ ଶିକ୍ଷାଦାନ କରିବେ। ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ଅନୁଷ୍ଠାନ କିଏ ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯାହା ହଉ, ଭଗବାନ କରନ୍ତୁ ସେଇ ଡିଗ୍ରୀ କଲେଜର ଉତ୍ତରୋତ୍ତର ଉନ୍ନତି ହଉ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।